ମୁଁ ଆଜି ଏଇଠି ଆସିଲି ଭାଷଣ ଦେବା ପାଇଁ ନୁହଁ, କିନ୍ତୁ ଆପଣ ସମସ୍ତଙ୍କୁ ଦେଖା କରିବା ପାଇଁ, ଏସ୍ପେଶାଲି ମାହେଶ୍ୱରୀ ଟିମ୍ ଯେଉଁ ମୋତେ ଏଇଠି ଆଜି ଡାକିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମିଟ୍ କରିକି ସେମାନେ କେମିତି କ'ଣ କାମ କରୁଛନ୍ତି ସେଇଟା ଦେଖିବା ପାଇଁ ମୋର ବହୁତ ଆଗ୍ରହ ଥିଲା। ଆଉ ମୁଁ ଆଜି ବହୁତ ଖୁସି ଏ ଦେଖିକି, ଭିଡ଼ିଓ ଦେଖିଲା ପରେ କି ସେମାନେ କେତେ ବଢ଼ିଆ କାମ କରୁଛନ୍ତି। ଆଉ ମୁଁ ଆଶା କରୁଛି କି ସେମାନେ ଏମିତିଆ ଭଲ କାମ କରିଚାଲନ୍ତୁ, ଆଉ ଆମ ତରଫରୁ ଯଦି ଆମେ କିଛି ସାହାଯ୍ୟ କରିପାରିବୁ, ଆମେ ଖୁସିରେ କରିବୁ। ଫୁଲି ସପୋର୍ଟ କରିବେ ଯେଉଁମାନେ ବି ଆମ ସୋସାଇଟିରେ, ଆମ ସୋସାଇଟି ପାଇଁ ଏତେ ଭଲ କାମ କରି ଆସୁଛନ୍ତି, ସେମାନଙ୍କୁ ଏନକରେଜ କରାଯାଉ। ଆଉ ଗୋଟେ ଜିନିଷ, ଆଜି ଆମର କ୍ୟାମିଲିନ ମ୍ୟାମ୍ ଯୋଉ ଗୋଟେ ଏଇଠି ଆସିକି ବାହା ହେଇଛନ୍ତି, ବୋହୂ ହେଇଛନ୍ତି, କିନ୍ତୁ ଅଛନ୍ତି ଭିଏତନାମରୁ, ସେ ଯେମିତି କହିଲେ, ଯେତେବେଳେ ସେ ବାହା ହେଇକି ଆସିଲେ, ତାଙ୍କ ଘରେ ଯେତିକି ଲେଡିଜ୍ ଥିଲେ ସେମାନେ ତାଙ୍କୁ ସମର୍ଥନ କରିଥିଲେ। ଆ ଦେହରେ ଜଣାପଡୁଛି କି ବଲାଙ୍ଗୀର ଜାଗା ଯୋଉ ହଉଛି ମା ସମଲେଶ୍ୱରୀଙ୍କର ଜାଗା, ଏଇଠି ଲେଡିଜଙ୍କର ବହୁତ ରିସ୍ପେକ୍ଟ କରାହଉଛି। ଆଉ ମୁଁ ଆଶା କରୁଛି ଓଡ଼ିଶା ସାରା ଏମିତି ହିଁ ଯଦି ୱିମେନ୍ ମାନଙ୍କୁ ଏନକରେଜ କରିବ ଆମର ୱାର୍କ ଫୋର୍ସରେ, ଯୋଉ ଆମର ଟାର୍ଗେଟ ଅଛି, ଦେଶର ହଉ ନା ଷ୍ଟେଟର ଟାର୍ଗେଟ, କି ଆମର କଣ୍ଟ୍ରିରେ ନା ଦେଶ ଷ୍ଟେଟରେ at least 50% women will be in the workforce. ଆଜି କ'ଣ ହଉଛି, ଦ ରେସିଓ ଆମର ମେନ୍ ଅର୍ ୱିମେନ୍ ଭିତରେ ଯୋଉ ରେସିଓ ଅଛି ୱାର୍କ ଫୋର୍ସରେ, ସେଟା ବହୁତ କମ୍। ସୋ ମୋର ଏଇଟା ଗୋଟେ ଡ୍ରିମ୍ ଅଛି କି କେତେବେଳେ ଆମର ୱିମେନ୍ ୱାର୍କ ଅଧିକା ରେସିଓରେ ବଢ଼ିବେ ୱାର୍କ ଫୋର୍ସରେ। ଆଉ ମୁଁ ଅଧିକା କିଛି କହିବା ଚାହୁଁନି। ମୁଁ ଜଷ୍ଟ ଆଶା କରୁଛି କି ମୁଁ ଆଉ ଥରେ ଏଇଠି ଆସେ ଆଉ ଆପଣ ସମସ୍ତଙ୍କୁ ଭେଟ କରିବି। ବଟ୍ ଶେଷରେ ଜୁହାର ଅଗେନ୍, ଆଉ ମା ସମଲେଶ୍ୱରୀ, ଜୟ ମା ସମଲେଶ୍ୱରୀ, ଜୟ ପଟନେଶ୍ୱରୀ।